ଏଭଳି ଭାବରେ ଆପଣ ଦେଖୁଥିବେ ବ୍ରେକ୍କୁ ଟେକାଯାଉଛି ଏବଂ ତା ସହିତ ବ୍ରେକ୍କୁ ଉଠାଯିବ ଏବଂ ଦେଖିପାରୁଥିବେ ତା ଦୃଶ୍ୟ କିଭଳି ଭାବେ, ଯେହେତୁ ଚଳିତ ବର୍ଷ ନୂଆ ବ୍ରେକ୍ କରାଯାଇଛି, ବ୍ରେକ୍ ତଳେ ମଧ୍ୟ ନୂଆ ରବର ଲାଗିଛି ଏବଂ ତେଣୁ ତାର ଦୃଶ୍ୟ ଦେଖୁଥିବେ କି ସେ ରବର ଗୁଡ଼ିକ ମଧ୍ୟ ଯେଭଳି ଭାବରେ ଗ୍ରିପ୍ ଭଳି ରହିବ ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ତାର ଦୃଶ୍ୟ ମୋଟାମୋଟି ଭାବେ ରଖାଯାଇଛି, କିଭଳି ତା କାର୍ଯ୍ୟ କରାଯିବ ଏବଂ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ତା ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଏବଂ ପୁରା ରଥ ଖୋଳାରେ ଇଏ ହେଉଛି ନିଆରା ପ୍ରକ୍ରିୟା କି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ରଥ ଟଣାକୁ ନେଇକି। ଆପଣ ଦେଖୁଥିବେ କି ଏଇଭଳି ଭାବରେ ଆସନ୍ତାକାଲି ରଥକୁ ଟଣାଯିବ, ମୋଡ଼ ଲାଗିବ ଏବଂ ରଥ ସିଧାସଳଖ ଯିବ ଏବଂ ତାର ଦୃଶ୍ୟ ଆପଣଙ୍କୁ ଦେଖିପାରୁଥିବେ କିଭଳି ରହିଛି ମୋଟାମୋଟି ଭାବରେ। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖିପାରୁଥିବେ କି ସମସ୍ତେ ସେଠି ଅପେକ୍ଷା କରି ରହିଛନ୍ତି ରଥ ଟାଣିବା ପାଇଁ ଏବଂ ତାର ମଧ୍ୟ ଦୃଶ୍ୟ ମଧ୍ୟ ରହିଛି। ସାର୍, ଯଦି କହିବା ରଥକୁ ସାର୍ଟିଫିକେଟ୍ ମିଳିଗଲା, NOC ମିଳିଗଲା ଏବଂ କିଭଳି ଦେଖୁଛନ୍ତି, କାରଣ ଏତେ ଦିନ ଧରି ଆପଣ ଯାଞ୍ଚ କରୁଥିଲେ?
ଆମେ ତ ଦେଖିକି ପ୍ରାଥମିକ ଯେତିକି ବାଟ ଚାଲିଛି ବହୁତ ଭଲ ଚାଲିଛି। ମହାପ୍ରଭୁଙ୍କ ଦୟାରୁ ମାନେ ସବୁ ଚକ ଚାଲୁଛି, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ, ତେଣୁ ଯାହା ତାଙ୍କ ଯାତ୍ରା ଯେମିତି ଭଲରେ ହେବ ଆଶା ପ୍ରାର୍ଥନା କରୁଛୁ।
ସାର୍, ବ୍ରେକ୍ଟା ଠିକ୍ଠାକ୍ ଚାଲିଛି?
ହଁ, ବ୍ରେକ୍ ଠିକ୍ ଭାବେ ପଡ଼ୁଛି, କୌଣସି ଏପର୍ଯ୍ୟନ୍ତ ବି ଅସୁବିଧା ନାହିଁ।
ସାର୍, କେମିତି ଅନୁଭୂତି ରହିଛି ଯେ ଗୋଟେ ରଥକୁ ସାର୍ଟିଫିକେଟ୍ ଦେବା ଜଣେ ଅଧିକାରୀ ଭାବରେ?
ନାଇଁ, ମୁଁ ସେଇଟା ସାର୍ଟିଫିକେଟ୍ ଦେଉଛି ବୋଲି ଭାବେନି, ସେଇଟା ମହାପ୍ରଭୁଙ୍କ ଦୟାରେ ଆମେ ତାଙ୍କ ଆଶୀର୍ବାଦରେ ଆମେ କରୁଛୁ ସବୁ।
ଆପଣ ଦେଖୁଥିବେ ସମସ୍ତଙ୍କର ସେଇ ରହିଛି କି ରଥ ସାର୍ଟିଫିକେଟ୍ ଦେବା ଏବଂ ତାର ମଧ୍ୟ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ରଥ ଚାଲିଛି। ଦେଖୁଥିବେ କି ରହିଛନ୍ତି, ଆପଣ ଦେଖୁଥିବେ ଅଧିକାରୀମାନେ ମଧ୍ୟ ରହିଛନ୍ତି। ରଥ ଟଣା ହେଉଛି ଏବଂ ଗଡ଼ଗଡ଼ ନାଦରେ ରଥ ଗଡ଼ି ଗଡ଼ି ଚାଲୁଛି ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି ଏବଂ ଇଏ ତା ଦୃଶ୍ୟ ରଥ ଆପଣ ଦେଖୁଥିବେ ସମସ୍ତଙ୍କ ରହିଛି କିଭଳି ଭାବରେ ରଥ ଟଣାଯିବ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏବଂ ମୋଟାମୋଟି ଭାବରେ ଯେହେତୁ ଆପଣ ଦେଖିପାରୁଥିବେ, ହଁ, ରଥର ଚକା ଆପଣ ଦେଖୁଥିବେ କି କିଭଳି ରହିଛି ଏବଂ ଚକାଟି ମଧ୍ୟ ଆପଣ ଦେଖୁଥିବେ ରଥର ଏ ଦୃଶ୍ୟ କି କିଭଳି ରହିଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଏଇ ରଥର କମାଣ୍ଡ ଦିଆଯାଉଛି, ରଥ ଗଡ଼ୁଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଅନେକ ଯେହେତୁ ରଥର ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଆପଣ ଦେଖୁଥିବେ, ଏଇ ଯେଉଁ ଧୂଆଁରୁ ଦେଖୁଥିବେ କି କିଭଳି ଭାବରେ ଏଠି ଧୂଆଁ ବାହାରୁଛି ଚକରୁ। ଆପଣ ଦେଖୁଥିବେ ଚକା ଯେଉଁ ଘଷିକି ଆସୁଛି ତାର ଧୂଆଁ ମଧ୍ୟ ବାହାରୁଛି ଚକର ଏବଂ ଦେଖିପାରୁଥିବେ ଯେ ଚକ ଗୁଡ଼ିକ ରହିଛି, ସବୁ ଚକ ସମାନ ଗଡ଼େନି, କିଛି ଚକ ମଧ୍ୟ ଗଡ଼େ ଏବଂ ତା ଦେହରେ ଆପଣ ଦେଖୁଥିବେ କିଛି କିଛି ରଥ ଚକ ଆପଣ ଦେଖିପାରୁଥିବେ, ଏ ଧୂଆଁ ଦେଖିପାରୁଥିବେ କିଭଳି ବାହାରୁଛି। ଇଏ ହେଉଛି ରଥର ସେ ଧୂଆଁ, ଆପଣ ଦେଖିପାରୁଥିବେ ପୁରା ଚକ ଖସି ହେଇକି ଯାଉଛି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ଯେହେତୁ ବାଟ ରହିଛି ଏବଂ ତାର ମଧ୍ୟ ଧୂଆଁ ବାହାରୁଛି ରଥ ଚକରୁ, କାରଣ ରଥ ଘଷି ହେଇକି ଯେହେତୁ ଯାଉଛି ଏବଂ ତାର ସମସ୍ତ ଚକା ଯେହେତୁ ବୁଲି ପାରୁନାହିଁ, ତେଣୁ ସେ ଅନୁସାରେ ମଧ୍ୟ ଯାଇଛି। ଏବଂ ଚକ ଏବଂ ଆପଣ ଦେଖିପାରୁଥିବେ ଆପଣ ଚକ ଗୁଡ଼ିକର ଶୈଳୀ, କାରଣ ଆଗ ଚକ ସାନ ପରିଛା ଚକରେ ଲାଗିଛି ବ୍ରେକ୍ ଚକ, ତାପରେ ସାନ ପରିଛା, ବଡ଼ ଉଛୁଳା, ସାନ ଉଛୁଳା ଏବଂ ନାହାକା ଚକ, ଏଇଭଳି ଭାବେ ଚକ ଗୁଡ଼ିକ ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ରଥ ଏତିକି ବାଟ ଆସିଲାକୁ କେତେ ସମୟ ଲାଗିଲାଣି, ପୁଣି ଏ ରଥ ଆଗକୁ ଗଡ଼ିବ ଏବଂ ତା ଭିତରେ ସମସ୍ତଙ୍କର ସେ ଆଶା ଆକାଂକ୍ଷା ରହିଛି କି ରଥ ତିନି ରଥ ପହଞ୍ଚି ଗଲା ପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯିବ ଏବଂ ଆସନ୍ତାକାଲି ତାର ସମସ୍ତ ପ୍ରକ୍ରିୟା କରାଯିବ ରଥରେ। ଆପଣ ଦେଖୁଥିବେ ରଥକୁ ଏତେ ଦିନ ଧରି ଠିଆ ହେଇକି ରହିଥିଲା ଏବଂ ଆଜି ଗଡ଼ିଛି, ଅର୍ଥାତ୍ ସେ ମହାପ୍ରଭୁଙ୍କ ପାଖକୁ ନିଜକୁ ପ୍ରସ୍ତୁତ କରି ଯାଉଛି ଯେମିତି ଆସନ୍ତାକାଲି ଠିକ୍ଠାକ୍ରେ ଗଡ଼ିବ, ଠିକ୍ଠାକ୍ରେ ଯିବ। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ ରଥ ଚକ ଗୁଡ଼ିକ ଏଭଳି ଢଙ୍ଗରେ ଯେ ଆପଣ ଦେଖିପାରୁଥିବେ କି ଚକ ସମ୍ପୂର୍ଣ୍ଣ ଭାବେ ସବୁ ଚକ ସମାନ ଲାଗେନି, ଦେଖୁଥିବେ କିଛି ଚକ ମଧ୍ୟ ଉପରେ ଉଠିକି ରହିଥାଏ, କାରଣ ସବୁ ଚକ ଗଡ଼େନି, କାରଣ କିଛି ଚକ ଉଠିକି ରହିଥାଏ। ସବୁ ଯେମିତି ଭାବରେ ୟା ଶୈଳୀ ସେଇଭଳି ଭାବରେ ତିଆରି ହେଇଛି। ସେଥିପାଇଁ ଇଏ ହେଉଛି ଯଦି କହିବା ତେବେ ଏହାର 14 ଚକ ଏବଂ ଦେବୀଦଳନ ରଥର ଆମେ ଦେଖିବା କି 12 ଚକ ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ ନନ୍ଦିଘୋଷ ରଥର 16 ଚକ, ଏଇଭଳି ଭାବରେ ଚକ ରହିଛି ଏବଂ ସେଇ ଚକ ଗୁଡ଼ିକ ସ୍ୱତନ୍ତ୍ର ଶୈଳୀରେ ମଧ୍ୟ କରାଯାଇଛି ଏବଂ ସେଇ ଅନୁସାରେ ଆପଣ ଦେଖିପାରୁଥିବେ ସେଇ ଚାଲିଛି ଏବଂ ଅପେକ୍ଷା ରହିଛି ପୁଣି ଥରେ ରଥର ଟାଣିବା ପାଇଁ। ବୋଧହୁଏ ଆଉ ଅଳ୍ପ ବାଟ ରହିଲା, ଯେଉଁଟାକି ସେଇ ସମୟ ମୁହୂର୍ତ୍ତରେ ଏ ରଥ ଟଣା ପ୍ରକ୍ରିୟା କରାଯାଉଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମସ୍ତେ ଅପେକ୍ଷା ରହିଛନ୍ତି, ଘଣ୍ଟୁଆ ରହିଛନ୍ତି, ସମସ୍ତେ ରହିଛନ୍ତି ଏବଂ ରଥ ଟଣାଯିବ ଏବଂ ସେ ପ୍ରକ୍ରିୟା ଆପଣ ଦେଖିପାରୁଥିବେ କି ସମସ୍ତେ ସେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରଥ ଟାଣିବା ପାଇଁ ଏବଂ ସେଇ ରଥ ଟଣାଯିବ ଏବଂ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ଡାଉକ ମଧ୍ୟ ଉପରେ ରହିଛନ୍ତି ଏବଂ ଅଧିକା ଦେଖନ୍ତୁ ରଥ ବିଗୁଲ ବାଜିଲା, ରଥ ଟଣାଯିବ ଏବଂ ଦେଖିପାରୁଥିବେ ତା ଦୃଶ୍ୟ ରଥ ମଧ୍ୟ ଧୀରେ ଧୀରେ ଟଣାଯିବା ପ୍ରକ୍ରିୟା ଆରମ୍ଭ କଲା ଏବଂ ଦେଖୁଥିବେ କି ରଥ ଧୀରେ ଧୀରେ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ।
ଚାଲିଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଧୀରେ ଧୀରେ ଯେହେତୁ ସିଂହଦ୍ୱାର ଆଡ଼କୁ ଅଗ୍ରସର ହେଉଛି, ତେଣୁ ରଥ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏ ସ୍ୱତନ୍ତ୍ର ଭାବରେ ରଥ ଗଡ଼ୁଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ମୋଟାମୋଟି ଭାବରେ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ଗୋଟିଏ ପରେ ଗୋଟିଏ ରଥ ଏଇଭଳି ଭାବରେ ଗଡ଼ି ଚାଲିଛି। ଏବଂ ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ଦେଖାଯାଉଛି। ଯେଉଁମାନେ ରଥ ଟାଣୁଛନ୍ତି ସେମାନେ କହୁଛନ୍ତି କି ମହାପ୍ରଭୁଙ୍କ ଦୟା ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ରଥ ହିଁ ଗଡ଼ୁଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ରାସ୍ତା ସମସ୍ୟା, ରାସ୍ତାରେ ଚକ ଲାଗୁନି।
ଧୂଆଁ ବାହାରିଲା, ଧୂଆଁ ବାହାରିଲା, ଫୁଟି ଯାଇଥାନ୍ତା ଚକ।
ମଡ଼ଗଡ଼ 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 ଗଡ଼ଗଡ଼ ଗଡ଼ଗଡ଼ ମଡ଼ଗଡ଼ ଏମିତି ହଉଛି। ଆଁ।
ଧୂଆଁ ବାହାରିଲା, ରାସ୍ତା ପୁରା ଖରାପ।
ପରିବର୍ତ୍ତନ ହେଉଛି କି ନାହିଁ ସେ ସବୁ ବର୍ତ୍ତମାନ ପରୀକ୍ଷା କରାଯାଇଛି ଏବଂ ସବୁକିଛି ସୁଚାରୁ ରୂପରେ ଚାଲିଛି।
ସାର୍, ସାର୍, ଧୂଆଁ।
ଅର୍ଥାତ୍ ବର୍ତ୍ତମାନ ବ୍ୟବସ୍ଥିତ ଇଏରେ ଏବଂ ନୀତି ଅନୁସାରେ ରଥ ଆଗେଇ ଚାଲିଛି, ଅର୍ଥାତ୍ ସିଂହଦ୍ୱାର ଅଭିମୁଖେ ଆଗଉଛି ଗୋଟିଏ ପରେ ଗୋଟିଏ ରଥ। ସର୍ବପ୍ରଥମେ ଅଛି ନନ୍ଦିଘୋଷ ରଥ। ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବଡ଼ଦାଣ୍ଡରୁ ଯେ ନନ୍ଦିଘୋଷ ରଥ ବର୍ତ୍ତମାନ ପୁଣି ଥରେ ଗଡ଼ିବା ଆରମ୍ଭ କଲାଣି। ଉପରେ ଡାହୁକ ଅଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡ ଅଭିମୁଖେ ଆଗେଇ ଚାଲିଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ବର୍ତ୍ତମାନ ପ୍ରଥମେ ନନ୍ଦିଘୋଷ ରଥ ଲାଗିବ। ଆଉ ଇଏ ଯୋଉ ରଥ ଟଣା ଆପଣ ଦେଖୁଛନ୍ତି, ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ୟାକୁ ପଛ ଆଡୁଆ ଟଣା ହଉଛି, ଅର୍ଥାତ୍ ବ୍ରେକକୁ ପୁଣି ଆଗରେ ନେଇ ସଂଯୋଗ କରାଯିବ। ଆଉ ଆସନ୍ତାକାଲି ରଥ ଟଣା ଆରମ୍ଭ ହବ। ଯେତେବେଳେ ରଥ ଟଣା ଆରମ୍ଭ ହବ, ସର୍ବପ୍ରଥମେ ତାଳଧ୍ୱଜ ରଥ ଅର୍ଥାତ୍ ବଡ଼ ଠାକୁରଙ୍କ ରଥ ଆଗେଇ ଚାଲିବ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ଆଗେଇ ଚାଲିବ। କିନ୍ତୁ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି, ରଥ ଖଳାରୁ ବଡ଼ଦାଣ୍ଡ ଅଭିମୁଖେ ରଥ ଯାଉଛି, ସେ ସମୟରେ ସର୍ବପ୍ରଥମେ ନନ୍ଦିଘୋଷ ରଥ ରହିଛି, ତାପରେ ଦେବୀ ଦଳନ ଏବଂ ଶେଷରେ ରହିଛି ତାଳଧ୍ୱଜ ରଥ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ପାଖାପାଖି ହୋଇଗଲାଣି, ସିଂହଦ୍ୱାର ନିକଟ ହୋଇଗଲାଣି, ଅର୍ଥାତ୍ ଆଉ କିଛି ସମୟ ପରେ ସିଂହଦ୍ୱାରରେ ଲାଗିଯିବ ନନ୍ଦିଘୋଷ ରଥ ଏବଂ ତା ପରବର୍ତ୍ତୀ ସମୟରେ ଟଣାଯିବ ଅନ୍ୟ ଦୁଇଟି ରଥ। ପୁଣି ଥରେ ରଥ ଟଣା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ପୁରୀରୁ ଆଉ ବଡ଼ଦାଣ୍ଡରୁ ଦେଖୁଛନ୍ତି। ତେବେ ଆଉ କିଛି ବାଟ ଟଣାଯାଇ ପୁଣି ଅଟକିଲା ନନ୍ଦିଘୋଷ ରଥ, ଅର୍ଥାତ୍ ଅଳ୍ପ ଟିକିଏ ଗଡୁଛି, ଟିକିଏ ରହୁଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଆଜି ମଧ୍ୟ ରଥ ଦକ୍ଷିଣ ମୋଡ଼ ନେଉଛି ଏବଂ ଏଥିସହିତ ପରୀକ୍ଷା ମଧ୍ୟ କରାଯାଉଛି ଯେ ମୋଡ଼ ଠିକରେ ଯାଉଛି କି ନାହିଁ, ବ୍ରେକ୍ ଠିକରେ ଲାଗୁଛି କି ନାହିଁ, ଚକ ଠିକରେ ଗଡୁଛି କି ନାହିଁ, ଏ ସବୁର ଆଜି ପରୀକ୍ଷା ରହିଛି ମଧ୍ୟ। ଆଉ ଏ କୌଣସି ଯେମିତି ତ୍ରୁଟି ଯଦି ପରିଲକ୍ଷିତ ହୁଏ, କାଁ ଭାଁ ତ୍ରୁଟି, କାହିଁକିନା ରଥ ବେଶ ଶ୍ରଦ୍ଧାର ସହିତ ତିଆରି ହୋଇଥାଏ, ତେଣୁ କୌଣସି ତ୍ରୁଟି ମୁଖ୍ୟତଃ ନଥାଏ। ବଟ୍ ଯଦିଓ ତଥାପି କୌଣସି ତ୍ରୁଟି ପରିଲକ୍ଷିତ ହୋଇଥାଏ, ତେବେ ଏଇ ଯେଉଁ ସମୟ ରହିଛି ତା ଭିତରେ ସେ ତ୍ରୁଟିକୁ ସୁଧାର କରାଯାଏ। ତେଣୁ ଆଜି ଆପଣ ଦେଖୁଛନ୍ତି ସିଧାସଳଖ ପ୍ରତିପଦାରେ ଉଭାଯାତ୍ରା ଏବଂ ସେଥିରେ ରଥ ଗୁଡ଼ିକର ଦକ୍ଷିଣ ମୋଡ଼ କରାଯାଉଛି, ଅର୍ଥାତ୍ ରଥ ଖଳା ଯେଉଁ ଜାଗାରେ ଅକ୍ଷୟ ତୃତୀୟା ପରଠୁ ରଥ କାମ ଆରମ୍ଭ ହୋଇଥିଲା, ସେ ରଥ କାମ ସମ୍ପୂର୍ଣ୍ଣ ସରିଛି। ତିନି ରଥ ପ୍ରସ୍ତୁତ ହୋଇସାରିଛନ୍ତି। ଏବେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଆସୁଛି ତିନୋଟି ରଥ। ବଡ଼ଦାଣ୍ଡରେ ରଥ ଗଡୁଛି। ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି କିପରି ଡାହୁକମାନେ ଉପରେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ପୋଲିସ ଅଛି, ସମସ୍ତେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ରଥକୁ ଆଗେଇ ନେଉଛନ୍ତି, ଗଡ଼ାଇ ନେଉଛନ୍ତି ସିଂହଦ୍ୱାର ଆଡ଼କୁ। ପାଗ କୋହଲା ଅଛି, ଝିପଝିପି ବର୍ଷା ମଧ୍ୟ ହେଉଛି, କିନ୍ତୁ ତାରି ଭିତରେ ଶ୍ରଦ୍ଧାଳୁଙ୍କର ଆପଣ ଭିଡ଼ ଦେଖୁଛନ୍ତି, ଭିଡ଼ ପରିଲକ୍ଷିତ ଦେଖୁଛନ୍ତି ଯେ ଆଜି ବି ଉଛୁଳୁଛି ବଡ଼ଦାଣ୍ଡ ଓ ଆସନ୍ତାକାଲି ତ ଲକ୍ଷାଧିକ ଲୋକରେ ଉଛୁଳିବ ପୁରୀ, ଉଛୁଳିବ ବଡ଼ଦାଣ୍ଡ। କାହିଁକି ନା ଆମର ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ଆଜି ଶେଷ ଦିନରେ ଆସି ପହଞ୍ଚି ସାରିଲାଣି, ମାତ୍ର ଆଉ ଗୋଟିଏ ଦିନ, ତା ଆସନ୍ତାକାଲି ଟଣା ହେବ ରଥ।
କହିଲି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଆମକୁ ବୁମ୍ ଥୋଇ ଦେଇଛନ୍ତି ଆଜ୍ଞା ମେଳ ଉପରେ। ଠିକ ଅଛି, କଣ କେମିତି ପୋଲିସ କାମ କରୁଛି କରନ୍ତୁ ଦେଖିବା। ଚକ ଗୋଟେ ଗଡୁନି।
ଇଆଡ଼େ ଡାହୁକ ଗରମ କରୁଛନ୍ତି, ପୋଲିସ
ବର୍ତ୍ତମାନ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଗଡ଼ି ଚାଲିଛି ସିଂହଦ୍ୱାର ଅଭିମୁଖେ।